ମାର୍କେଟ ଆସିଛୁ। ତ ମୁଁ ଆସିଲା ବେଳେ ମୁଁ କିଛି ଭିଡ଼ିଓ କରିପାରିଲିନି କି ସପିଂ କଲା ପରେ ବି କିଛି ଭିଡ଼ିଓ କରିପାରିଲିନି। ତ ଏବେ ରିଟର୍ଣ୍ଣ କରୁଛୁ। ବାପା ମା ଆଗରେ ଚାଲୁଛନ୍ତି, ସିଏ ତାଙ୍କର ପଛରେ। ମାଲୋ, କେତେ ଚାଲି ଚାଲି ପୁରା ଥକି ଗଲିଣି ପୁରା। ବାବା, ଭୋକ ଲାଗିଲାଣି ଛୁଆ?
ଆମେ ଏବେ ରୁମ୍ରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ମୁଁ ଆଜି ସପିଂ କରି କ'ଣ କ'ଣ ଆଣିଛି ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସପିଂ କରିଛି।
ତ ଫ୍ରେଣ୍ଡସ୍, ଆମେ ମାର୍କେଟ ଯାଇଥିଲୁ, ଏବେ ପଳେଇ ଆସିଲୁ। ଦେଖନ୍ତୁ, ଏସବୁ ଆମେ ଆଣିଛୁ। ବର୍ତ୍ତମାନ ବେଶୀ ଜିନିଷ ଆଣିନେ, କମ୍ ଜିନିଷ ହିଁ ଆଣିଛୁ। ତ ଏଟା ଆଙ୍କର ପାଇଁ, ଆଙ୍କ ପାଇଁ ଆଣିଛି। ଆଉ ଏଇଟା ଗୋଟେ ଡ୍ରେସ୍। କେମିତି ଏଇ ଡ୍ରେସଟା କେମିତି ଲାଗୁଛି ଜଣେଇବେ।
ଏଠି ଆଉ ଗୋଟେ ଆଣିଦବ ସେମାନେ ଅଡ଼ିଏନ୍ସ ମାନଙ୍କୁ।
ଆଉ ଏଇଟା ବାପାଙ୍କ ପାଇଁ ଡ୍ରେସ୍। ବାପାଙ୍କ ପାଇଁ ଡ୍ରେସ୍ କେମିତି ଲାଗୁଛି ଟିକେ, ଆମକୁ ସାଜୁଛି କି ନାହିଁ ଟିକେ ଜଣେଇବେ। ଓହୋ, ଦେଖାଯିବନି, ବସ ଦେଖାଯିବ।
ବଢିଆ ଲାଗୁଛି।
ଭଲ ଲାଗୁଛି ନା? କମ୍ଫର୍ଟେବଲ୍ ଲାଗୁଛି ତ? ଏଇଟା ଗୋଟେ ଦେଖନ୍ତୁ, ଏଇଟା ବାପାଙ୍କ ପାଇଁ। ଫୁଲ୍ ଖୋଲୁନି ତ ଏମିତି ହିଁ ଦେଖେଇ ଦେଉଛି। ଏଇଟା ବାପାଙ୍କ ପାଇଁ ଆସିଛି। ଆଉ ଆଙ୍କୁ କେମିତି ସାଜୁଛି ଡ୍ରେସଟା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଅଛି ଆଉ ସାଜୁଛି ବି ତାଙ୍କୁ। ଆଉ କ'ଣ, ଏ ମୋର ସ୍ଲାକ୍ସ ପ୍ୟାଣ୍ଟ ଆଣିଛି ବ୍ଲାକ୍ କଲର୍ ଗୋଟେ, ଆଉ ଏଇଟା କ'ଣ ବ୍ଲୁ କଲର୍ ଏଇଟା ଆଣିଛି। ଘରେ ପିନ୍ଧିଲା, ମୋର ଗୋଟେ ନ୍ୟୁ ଆଣିଛି ନା ସେଟା। ଆଉ ଏଇଟା ଗୋଟେ କ'ଣ ପ୍ୟାଣ୍ଟ, ଏଇଟା କାହାର? ବାପାଙ୍କର। ଏଇଟା ବାପାଙ୍କ ପାଇଁ ପ୍ୟାଣ୍ଟଟା ଆମେ ଆଣିଛୁ। ଆଉ ଏଇଟା କ'ଣ ଦେଖିବି, ଏଇଟା ମୋର ନାଇଟି ଗୋଟେ ଆଣିଛି। କେମିତି ଲାଗୁଛି ଜଣେଇବେ। ଦେଖନ୍ତୁ। ହଁ, ଏପଟା ତ ଏଇଟା ଦେଖନ୍ତୁ କେମିତି ଲାଗୁଛି। ମୁଁ କେତେ ବଡ଼ ଲୋକଟା ଦେଖିପାରୁଥିବେ ନାଇଟିରୁ। ଏସବୁ ଏଇ ଯୋଉ ବଟନ୍ ସାଇଡ୍ ବଟନ୍, ହଁ, ଏଇ ଯୋଉ ଡିଜାଇନ୍ ହେଇଛି।
ପୁରା କଟନ।
ହଁ।
ନାଇଟ୍ ପିନ୍ଧାଯାଏ କଟନ, ଡିଜାଇନିଂ ପିନ୍ଧାଯାଏ କ'ଣ?
ତ ଏଇ ଡିଜାଇନଟା ମୋ ହଜବେଣ୍ଡକୁ ପସନ୍ଦ ଲାଗିଲା। ଏଇ ଯୋଉ ବଟନ୍ ଲାଗିଛି ଆଉ ଏଇ ସାଇଡ଼ରେ ଟିକେ ଇଏ ଅଛି, ପୁରା ପିଓର କଟନ୍ ଏଇ ନାଇଟିଟା। ଆଉ ଏଇଟା ମାଆଙ୍କ ପାଇଁ ବ୍ଲାଉଜ ଆଣିଲୁ। ତ ଏଠି ତ ସେମିତି ଭଲ ଶାଢ଼ୀ ବ୍ଲାଉଜ ନାହିଁ, ନେଇ ଆସିଛୁ। ଦେଖନ୍ତୁ କେମିତି ଲାଗୁଛି ବ୍ଲାଉଜ, ଦେଖିପାରୁଥିବେ ଭଲସେ, ଦୂରରେ ଅଛି। ଆଉ ଏଇଟା ଗୋଟେ ଶାଢ଼ୀ ଆଣିଛୁ, କେମିତି ଲାଗୁଛି ଏଇଟା ଜଣେଇବେ। ମୁଁ ଏଇଟା ଖୋଲିକି ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଏଇଟା ତାର ଆଞ୍ଚଲ, ଏଇଟା ଆଞ୍ଚଲ। ବ୍ଲାଉଜ ପିସ୍ ଏପଟେ ଅଛି।
ଏଇଟା।
ହଁ, ଏଇଟା ବ୍ଲାଉଜ ପିସ୍ ଏଇଟା ତାର। ଏଇଟା ଆଞ୍ଚଲ। ଦେଖନ୍ତୁ କେମିତି ଲାଗୁଥିବ ଆପଣଙ୍କୁ ଘଷିକି। ଦେଖନ୍ତୁ କେମିତି ଲାଗୁଛି ଜଣାଇବେ। ଶାଢ଼ୀ। ଏଇ ଦେଖନ୍ତୁ, ଏଇଟା ହେଉଛି ଆଞ୍ଚଲ।
ଅଛି।
ତ ଫ୍ରେଣ୍ଡ, ଏଇଟା କେମିତି ଲାଗୁଛି ଶାଢ଼ୀ? ଶାଢ଼ୀ ସହିତ ମୋର ଏଇ ବ୍ଲାଉଜଟା ଆଣିଛି, ଦେଖୁଥିବେ।
ଲାଗୁଛି ଜଣାଇବେ। ଇଏ ତାଙ୍କର ଡ୍ରେସ୍ ଖୋଲିଦେଲେ ଦେଖନ୍ତୁ, ମୁଁ ପାଖରେ ଦେଖୁଛି। ଦେଖ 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 ଶାଢ଼ୀଟା। ହଁ, ସବୁ ତ ଏତିକି ଜିନିଷ ଆଣିଛୁ। ଆଉ ଛୁଆ ପାଇଁ ଗୋଟେ ପପୁ ବଟଲ ଆଣିଛୁ, ଦେଖେଇ ଦିଅ ପପୁ ବଟଲଟାକ। ପପୁ ବଟଲ। ଛୁଆର ଡ୍ରେସ୍ ଏବେ ନା ଆଣିନି କିଛି। ଆଉ ଛୁଆର ପପୁ ବଟଲ, ତାର ପପୁ ବଟଲ ଥିଲା କିନ୍ତୁ
ଛୁଆର ଯେତିକି ଡ୍ରେସ୍ ଅଛି ସେ
ତାର ତ ଗାଦା ଗାଦା ଡ୍ରେସ୍। ଆଉ ଏଇଟା ତାର ପାଣି ବୋଟଲ, ପପୁ ବୋଟଲଟା ଆଣିଛେ। ଆରେ, ବଡ଼ ସାଇଜ୍, ଆପଣ ସାଇଜ୍ ଦେଖିକି ଆଣିଲନି। ହଁ, ଦେଖ, ପିନ୍ଧ ନା ତୁମେ, କେମିତି ଦେଖାଯାଉଛି ଦେଖ। ଏଇଟା ବାପାଙ୍କ ପାଇଁ ଡ୍ରେସଟା ଆଣିଛନ୍ତି, ସେ ପିନ୍ଧିକି ଦେଖୁଛନ୍ତି ତାଙ୍କୁ ହେଉଛି କି ନାହିଁ। ତ ତାଙ୍କୁ ତ ବହୁତ ଟାଇଟ୍ ହେଉଛି, ପେଟଟା ଟାଇଟ୍ ହେଇଯାଉଛି। ବାପାଙ୍କୁ ହେଇଯିବ ଏଇଟା ଠିକ୍, କାହିଁକିନା ତାଙ୍କୁ ପୁରା ଫିଟିଂ ହେଉଛି, ଦେଖୁଥିବେ।
ମୋର ଆଉ ଏଲ୍ ସାଇଜ୍ ନର୍ମାଲ ସାଇଜ୍ର ଆସୁନି। ମାନେ ଫ୍ରି ସାଇଜ୍ ଏଲ୍, ବଡ଼ ସାଇଜ୍। ଅରିଜିନାଲ ବ୍ରାଣ୍ଡ ଯେଉଁଗୁଡ଼ାକ, ସେଇ ଏଲ୍ ସାଇଜ୍ଟା ଭଲ।
ତ